ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ସଂଗୀତ ମୂର୍ଚ୍ଛନା ୟୁଟୁବ ଚାନେଲର ସମ୍ବର୍ଦ୍ଧନା ମହୋତ୍ସବ। ଡେରାବିଶ ବ୍ଲକ ଗୁହାଳସିଂହ ପଞ୍ଚାୟତ ଜବାହର ବାଲ ଭବନଠାରେ ସଂଗୀତ ମୂର୍ଚ୍ଛନା ଚ୍ୟାନେଲର ରାଜ୍ୟସ୍ତରୀୟ ଅନଲାଇନ୍ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ 1500 କଳାକାର ମଧ୍ୟରୁ ଟପ୍ 10 ଆୱାର୍ଡରେ 40 ଜଣ ଟପ୍ପରଙ୍କୁ ଟପ୍ 10 ସଙ୍ଗୀତ ମୂର୍ଚ୍ଛନା ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଏକ୍ସପ୍ରେସର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ସମ୍ମାନିତ ଅତିଥି ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ଓ ମୁଖ୍ୟପାତ୍ର ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜବାହର ବାଲ ଭବନ ନିର୍ଦ୍ଦେଶିକା ଲଳିତାଞ୍ଜଳି ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ଏବଂ ସଂଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ ଓ ଚ୍ୟାନେଲର ସଂଯୋଜକ ତପସ୍ୱିନୀ ନାୟକ, ଅକ୍ଷୟ କୁମାର ସାମଲ, ସବିତା ଜେନା, ଅଭିରାମ ନାୟକ କାର୍ଯ୍ୟରେ ସହଯୋଗ କରିଥିଲେ। ସଭା ଶେଷରେ ସଂଯୋଜକ ନିରାକାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ନିଆର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଟିକେ ଜୋରଦାର କରତାଳି ଦେବା। ଏହାପରେ ସମସ୍ତେ, ତେଣୁ ସମସ୍ତେ ଅବଶିଷ୍ଟ ଯୋଉ ପ୍ରାଇଜ ଆଉ କିଛି ପରେ ଦିଆଯିବ, ଲଞ୍ଚ ପରେ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିବେଦନ କରିବି, ଖାଦ୍ୟ ପରେ ବନ୍ଦୋବସ୍ତ ହେଇଛି, ଆ ପରବର୍ତ୍ତୀ କାର୍ଯ୍ୟକ୍ରମରେ ନିଶ୍ଚିତ ସହଯୋଗ କରିବେ। ପ୍ରାପ୍ତି ଅନୁସୟା ଅଛନ୍ତି, ମଞ୍ଚକୁ ଡାକୁଛୁ, ଅନୁରୋଧ କରୁଛୁ ଆସିବା ପାଇଁ। ସମସ୍ତଙ୍କୁ ନିବେଦନ, ଆପଣ ଲଞ୍ଚ ପରେ ଟିକେ ବାଇଟ୍ ପରେ ଆପଣମାନେ ଯିବେ। ସ୍ୱପ୍ନାଶ୍ରୀ ପ୍ରିୟଦର୍ଶିନୀ ସାହୁ, ସ୍ୱପ୍ନାଶ୍ରୀ ପ୍ରିୟଦର୍ଶିନୀ ସାହୁ। ଟପ୍ 8ରେ ସତ୍ୟଜିତ ବେହେରା, ଗାୟତ୍ରୀ ଦାସ, ଯାଜପୁର, ଗାୟତ୍ରୀ ଦାସ, ପ୍ରସନ୍ନ କୁମାର ଦାସ, ପ୍ରସନ୍ନ କୁମାର ଦାସ, କନସୁଲେଟ ଯାଜପୁର, ସ୍ମୃତିରେଖା ଦାସ। ଟପ୍ 5ରେ ଅଛନ୍ତି ସବିତା ଶତପଥୀ, କେନ୍ଦ୍ରାପଡ଼ା। ଟପ୍ 5ରେ ଭାରତୀ ବାରିକ, ସାଗରିକା। ଟପ୍ 7 ସାଗରିକା ମଲ୍ଲିକ, ସ୍ୱର୍ଣ୍ଣଲତା ଦାସ, ଟପ୍ 4 ସ୍ୱର୍ଣ୍ଣଲତା ଦାସ, ଟପ୍ 4। ଟପ୍ 8ରେ ଅଛନ୍ତି ପ୍ରିୟଦର୍ଶିନୀ ସାମଲ, ସସ୍ମିତା ପାତ୍ର। ଟପ୍ 2ରେ ଅଛନ୍ତି ଟପ୍ 3ରେ ସସ୍ମିତା ପାତ୍ର। ଟପ୍ 1ରେ ଅଛନ୍ତି ଲକ୍ଷ୍ମୀଧର। 10ରେ ପ୍ରିୟଙ୍କା ରାଉତ।
ଟପ୍ 9ରେ ଅଛନ୍ତି ଲିପ୍ସିତା ପ୍ରିୟଦର୍ଶିନୀ, ଯାଜପୁର। ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ଏଇଟା ହଁ ଅମ୍ବିକା ଭାଇ, ଆପଣ ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ପ୍ରତିଭାବାନ ପାଇଛୁ ଜୟଶ୍ରୀ ମୁଦୁଲି। ଜୟଶ୍ରୀ ମୁଦୁଲି।
ମତେ ଲାଗୁଛି 100ଟା ଅର୍ଗାନାଇଜେସନ ହେଇପାରିବନି, ରହିଗଲା ସେଇ ସେତିକିରେ। ଆଉ କେତେ ଅଛି?
ପରବର୍ତ୍ତୀ ପ୍ରସ୍ତୁତ ହେବେ ଶୁଭଲକ୍ଷ୍ମୀ ମହାରଣା, କେନ୍ଦ୍ରାପଡ଼ାର ଟପ୍ 5। ଟପ୍ 5 ଶୁଭଲକ୍ଷ୍ମୀ ମହାରଣା ମଞ୍ଚକୁ ଆସନ୍ତୁ। ପରବର୍ତ୍ତୀ ଟପ୍ 6ରେ ଅଛନ୍ତି ସୌମ୍ୟା ଶେଫାଳିକା ଜେନା, କେନ୍ଦ୍ରାପଡ଼ା।
ଦିଟା ଯାକ ଭାଇ ଟିକେ ପଳେଇ ଆସନ୍ତୁ, ଦିଅନ୍ତୁ ଭାଇ, କଣ ଗୋଟେ ଦଉନାହାନ୍ତି, ଦିଅନ୍ତୁ ଛୁଆଙ୍କୁ ଏନକରେଜ କରନ୍ତୁ। Baby, God bless you, congratulation. ହେଲା, ଦେଖ ଏବେ ଅନା ସେଟ୍ ବନା ଇଏ ହଁ, ଭଗବାନ ମଙ୍ଗଳ କରନ୍ତୁ। ଦେଖ।
ମୁଁ ଟିକେ ଆଉ ଟିକେ ଉତ୍ସାହିତ କରିବା ପାଇଁ କହୁଛି କ'ଣ, ପ୍ରକୃତରେ ଆମେ ସବୁ ବଣରେ ମଲ୍ଲି ହେଇକି ବଣରେ ରହିଥିଲୁ, କିନ୍ତୁ ଆମ ଅଞ୍ଚଳ ବିଞ୍ଝାରପୁର ଦିନେଶ କୁମାର ମଲ୍ଲିକ ସାର୍ ମୋତେ ପ୍ରଥମେ, ମୁଁ ଗୋଟେ ବରୁଣେଶ୍ୱର ମହୋତ୍ସବ ଗୋଟେ ଗୀତଟେ ଗାଇଥିଲି, ମୋତେ କହିଲେ ମ୍ୟାଡ଼ାମ୍ ଆପଣ ଭଲ ଗାଉଛନ୍ତି, ଆଉ ଚାଲନ୍ତୁ ଗୋଟେ ଷ୍ଟୁଡ଼ିଓରେ ଗାଇଦେବେ। କିନ୍ତୁ ମୁଁ ଭାବିଲି ଗୋଟେ ଖେଳ ଭଳିଆ, ମୁଁ ଗୋଟେ ମଜାକି ନେଇଥିଲି। ଯେତେବେଳେ କହୁଛନ୍ତି ଚାଲନ୍ତୁ ବୋଲି ଗୋଟେ ଏଣୁ ତେଣୁ ଗୀତଟି ଏମିତି ଦେଇଦେଲି। ତାକୁ ସେ ଏତେ ସୁନ୍ଦର କମ୍ପୋଜିସନ୍ କରିଦେଲେ, ମୁଁ ଗୋଟେ ଗାଇବାକୁ କହିଲି। ତା ପୂର୍ବ ଦିନ ମୋତେ ଟ୍ରାକ୍ ଦେଲେ, କହିଲେ ନ ଗାଇ ପାରିଲେ ନହେଲେ ଅଛନ୍ତି ଆମେ ଗାଇଦେବୁ। ଆଉ ମୁଁ ଏମିତି କଲି, କିଛି ଗାଇନାହିଁ କି କିଛି କରିନାହିଁ, ଟ୍ରାକ୍ରେ କରିନାହିଁ, ମୋତେ ପୁଣି ଗୋଟେ ବଡ଼ ଷ୍ଟୁଡ଼ିଓ ନେଇଗଲେ। ସେ ଗୀତଟିକୁ ଗାଇଦେଲା ପରେ ମୁଁ ଏତେ ଏନକରେଜ୍ ହେଇଛି, ବର୍ତ୍ତମାନ ମୋ କବିତାର ଶୀର୍ଷ 200-300ରୁ ଉର୍ଦ୍ଧ୍ୱ କବିତା ହେଇସାରିଲାଣି। ମଧ୍ୟ ମୋର ଗୁଡ଼ାଏ ଗୀତ ମୁଁ ନିଜେ ଗାଇଛି, ଶ୍ରୀଚରଣ ମହାନ୍ତି, ଅନୁପ୍ରମା ନାୟକ ସେମାନେ ମଧ୍ୟ ମୋ ଗୀତ ଗାଇଛନ୍ତି। ଆଉ ଏତେ ନିଶା ଲାଗିଛି ବର୍ତ୍ତମାନ ମୋତେ ଗୀତ ଲେଖିବାକୁ ଆଉ ଗୀତ ଗାଇବାକୁ। ନିଜେ ହାରମୋନିୟମ ବଜେଇକି ଗୀତ ତାର ୟୁଟ୍ୟୁବରୁ ବାହାର କରି ସେଟାକୁ ଗୀତ ଗାଉଛି। ଏହା ବ୍ୟତୀତ ମୋର ଗୁଡ଼ାଏ ଗୀତ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଦେଖିବେ, ଶୁଣିପାରିବେ। ତେଣୁ ଏହାର ସବୁର ମୂଳରେ ରହିଛନ୍ତି ଦିନେଶ କୁମାର ମଲ୍ଲିକ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ବସନ୍ତ ଭାଇ ଆଉ ଦିନେଶ ଭାଇକୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏମିତି ଆମମାନଙ୍କ ପାଇଁ ପରିଶ୍ରମ ଦେଇ ବଣମଲ୍ଲୀକୁ ଆଣିକି ସାରା ରାଜ୍ୟରେ ସାରା ଦେଶରେ ଫୁଟେଇ ଦିଅନ୍ତୁ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଅନୁରୋଧ କରିବି ଦୁଇ ପଦ କହିଦେଇ। ଧନ୍ୟବାଦ। ଟିକେ ମନା ଲାଗୁଛି ଆପଣ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଏତେ ବଡ଼ ବି କବି ନୁହେଁ, ବହୁତ ଛୋଟ କବି। ମୁଁ ଜଣେ ଷ୍ଟୁଡେଣ୍ଟ ଆଉ ମୋର ଲେଖା ଲେଖି ମୁଁ ମୋର ଏଣ୍ଟରଟେନମେଣ୍ଟ ପାଇଁ ଆଗରୁ କରୁଥିଲି। ଏମିତି ଆମ ଅଞ୍ଚଳର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ବହୁତ ଗୀତ ଲେଖିଛି। ଆଉ ଏମିତି ସଂଗୀତ ମୂର୍ଚ୍ଛନା ଚ୍ୟାନେଲରେ ବି ମୁଁ ଗୀତ ଲେଖିଛି। ମୁଁ ବିଶେଷ କରି କବିତାରେ ମୋ ଫେସବୁକ୍ ମାଧ୍ୟମରେ ମୁଁ ପରିଚିତ ହେଇଥିଲି ଆମର ସାର୍ ବସନ୍ତ ସାର୍ଙ୍କ ସହିତ। ତାପରେ ସେ ମୋତେ କହିଥିଲେ କି ତାଙ୍କ ଚ୍ୟାନେଲରେ କିଛି ଗୀତ କରିବା ପାଇଁ। ମୋ ପବ୍ଲିକେସନ୍ ବି ଗୋଟେ ଗୀତ ହେଇଥିଲା ପାଗଳ ଭଅଁର। ତାଙ୍କ ପାଇଁ ମୁଁ ଆଜି ଏଇ ସ୍ଥାନକୁ ଆସିପାରିଛି। ଏ ଏରିଆକୁ ତ ମୁଁ କେବେ ଆସିନଥିଲି, ପ୍ରଥମ ଥର ଆସିଲି। ତାପରେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଆମ ଦିନେଶ ସାର୍ ଆଉ ବସନ୍ତ ସାର୍ଙ୍କୁ ନେଇ। ସେ ଏମିତି ସୁନ୍ଦର କାର୍ଯ୍ୟକ୍ରମ ବନାଉଛନ୍ତି।
ଯାହାକି ଆମ କବି କବୟିତ୍ରୀମାନଙ୍କ ପାଇଁ ପ୍ରଥମ। ଆଉ କେହି ବି କୋଉଠି ବି ମୁଁ ଶୁଣିନି, ଜାଣିନି କବି କବୟିତ୍ରୀମାନଙ୍କ ପାଇଁ ଏମିତି ପ୍ରତିଯୋଗିତା କେବେ ହୁଏ। ମୁଁ ବହୁତ ଖୁସି ଆଉ ମୁଁ ପ୍ରଣାମ ଜଣାଉଛି ସେଇମାନଙ୍କୁ ଯେଉଁମାନଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଉପସ୍ଥିତ ହେଇଛି। ଧନ୍ୟବାଦ।
ଗୁରୁବାର ହେଇଛି। ଆଉ ଧନ୍ୟବାଦ ଦେବି ଦିନେଶ ସାର୍ ଆଉ ବସନ୍ତ ସାର୍ଙ୍କୁ, ତାଙ୍କ ପାଇଁ ମୁଁ ଆଜି ଏତେ ଆଗରେ। ତ ମୁଁ ବି ଜଣେ ଗୀତିକାର, ଗୀତ ଲେଖେ। ତ ସେତେବେଳେ ବସନ୍ତ ସାର୍ ମୋତେ କହିଥିଲେ, ବସନ୍ତ ସାର୍ ଯେତେବେଳେ ମୋତେ କହିଥିଲେ, ତ ମୁଁ ଜାଣିନଥିଲି ଅଡ଼ିସନଟା ହେଉଛି ବୋଲି। ବସନ୍ତ ସାର୍ ଯେତେବେଳେ କହିଲେ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଆଣି କଣ୍ଟାକ୍ଟ କରିକି, ତ ମୁଁ ଜାଣିଲି ତାଙ୍କ ସହିତ କଣ୍ଟାକ୍ଟ କରିଲା ପରେ ତାପରେ କବିତାରେ ଅଡ଼ିସନ୍ ନେଲି, ତ ସେକେଣ୍ଡ ଅଡ଼ିସନ୍। ଧନ୍ୟବାଦ।
କରତାଳି ଦେବା ପାଇଁ ନିବେଦନ କରିବି।
ନାଇଁ, ଏଇଠି
କରତାଳି ଗୋଟେ କରତାଳି ଦେବା।
ଆଜି 100 ଅଧିଷ୍ଠାନର ତାଳି ବାଜିବ।
ଦ୍ୱିତୀୟ ପ୍ରତିଭା ହେଉଛନ୍ତି ଫଟୋଟା ନେଇଗଲେ। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ମଞ୍ଚାସୀନ ମୋର ପୂଜ୍ୟ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଥିବା ଆମର ମିଡ଼ିଆ ବନ୍ଧୁଗଣ ତଥା ସବୁ ପିତାମାତା ଏବଂ ତାଙ୍କ ସହିତ ମୋର କୁନି କୁନି ଛୋଟ କଳାକାର ଭାଇ ଭଉଣୀମାନେ। ସେଇ କୋଅପରେସନ ବା ସେଇ ସହଯୋଗ ହାତ ବଢ଼େଇବୁ ଯେ ସେ ଆଗକୁ ବଢ଼ନ୍ତୁ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜିଲ୍ଲାର ଆଖପାଖ ଏବଂ ଜିଲ୍ଲାର ବାହାରର ଯେଉଁ ପିଲାମାନେ ବି ଏଠିକି ଆସିଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ସମ୍ବର୍ଦ୍ଧନା ପାଇଗଲେ ଯେ ମୋର ଟ୍ୟାଲେଣ୍ଟଟା ସେଇଠି ସରିଗଲା ବା ମୁଁ ଟ୍ୟାଲେଣ୍ଟ ହେଇଗଲି, ଟ୍ୟାଲେଣ୍ଟେଡ ହେଇଗଲି, ସେ କଥା ନୁହଁ। ଏଇଟା ଗୋଟେ ଜାରି ପ୍ରକ୍ରିୟା, ଏଇଟା ଅଭ୍ୟାସ ରହିବ। ଏ ଅଭ୍ୟାସ ଯେତେ ଦିନ ପର୍ଯ୍ୟନ୍ତ ଜାରି ରହୁଥିବ ପିଲାମାନଙ୍କ ଭିତରେ, ସେତେ ତାଙ୍କର ସେଇ ଜିନିଷଟାକୁ ମାର୍ଜିତ କରି କରି ସେମାନେ ଆଗକୁ ବଢିବେ। ସମ୍ବର୍ଦ୍ଧନା ଗୋଟେ ହଉଛି କେବଳ ଆମକୁ ପ୍ରୋତ୍ସାହିତ କରିବା ପାଇଁ ଯେ ମୁଁ ଯାହା ହଉ ମୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି। ସେ ଯାହା ବି ଥାଉ ନା କାହିଁକି, ସବୁ କୁନି କୁନି କଳାକାର ଯେଠି ଏଇଠି ଯୋଉମାନେ ବି ଅଛନ୍ତି, ଯୋଉମାନଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କ ଟ୍ୟାଲେଣ୍ଟକୁ ମୋ ନମସ୍କାର। ଆଗକୁ ବଢି ବଢି ଚାଲନ୍ତୁ ଏବଂ ଭଲ ଭାବରେ ଭବିଷ୍ୟତରେ ଭଲ କାମ କରନ୍ତୁ। ଆଉ ଏବେ ଯୋଉ କରୋନା ପିରିୟଡରେ ଅଛି, ଜମା ଆଗକୁ ହାରିଯିବା ଉଚିତ ନୁହଁ। ବହୁତ ଭଲ ଭଲ ପିଲାମାନେ ବି ୟୁଟ୍ୟୁବରେ ବଢିଆ କାମ କରୁଛନ୍ତି। ମୁଁ ବି ବସନ୍ତଙ୍କୁ ଗୋଟେ କଥା କହିଥିଲି, ପାଇଲ ଗ୍ରାମର ଦୁଇଟି ପିଲା ଆମର ଅଛନ୍ତି, ଦୁଇ ଜଣ ଦୁଇ ଭାଇ ଯାକ ଅନ୍ଧ, ଆପଣ ଜାଣିଥିବେ। ଜଣଙ୍କ ନାଁ ଭୀମ ଆଉ ଜଣଙ୍କ ନାଁ ହଉଛି ଉମାକାନ୍ତ। ଭୀମ ହଉଛି ତବଲା ବାଦକ ଆଉ ଉମାକାନ୍ତ ହଉଛି ଗୀତ ଗାଇବା ପିଲା। ବୟସ ହଉଛି ଜଣଙ୍କର 10 ବର୍ଷ, ଜଣଙ୍କର ହଉଛି 9 ବର୍ଷ। ତା ଭିତରୁ ଗୋଟେ ପିଲା ଆମର ଏଇ ବାସଭବନ ତରଫରୁ ସିଲେକ୍ସନ ହେଇକି ସେ ଯାଇଥିଲା ଜୋନାଲ ଲେବୁଲରେ, 8ଟା ଷ୍ଟେଟରେ ପାଇଥିଲା। ତବଲା ବାଦକ ହିସାବରେ ଭଲ ତବଲା ବାଦକ ଥିଲା ଏବଂ ନ୍ୟାସନାଲ ଲେବୁଲକୁ ଯାଇକି ମଧ୍ୟ ସିଏ ମଧ୍ୟ ସେଠି ବି ତା ଟ୍ୟାଲେଣ୍ଟ ଦେଖେଇକି ମଧ୍ୟ ସେଠି ବି ମଧ୍ୟ ସେ ପୁରସ୍କୃତ ହେଇକି ତାକୁ ବି ମଧ୍ୟ 5 ଲକ୍ଷ ଟଙ୍କାର ଗ୍ରାଣ୍ଟ ଦିଆହେଇଥିଲା, 5000 ଟଙ୍କାର ଗ୍ରାଣ୍ଟ ଦିଆହେଇଥିଲା। ତାପରେ ତାକୁ ଆଉ ଗୋଟେ କାମ କରିବାର ଥିଲା, ଯେହେତୁ ଆମର ଏଇଠି ଭଲ ବାଦକ ସେତେ ନାହାନ୍ତି ଯୋଉଟାକି ପିଲାକୁ ଘରେ ଯାଇକି ଶିଖେଇ ଦେଇ ପାରିବେ। ସେ ପୁଣି ସ୍ପେଶାଲ ଚାଇଲ୍ଡ, ଦି ଜଣ ଯାକ ସ୍ପେଶାଲ ଅଛନ୍ତି। ମୋ ସାନ ଭାଇ ବି ସେଇଆ ସ୍ପେଶାଲ ବ୍ଲାଇଣ୍ଡ। ତେଣୁ କରିକି କଥା ହଉଛି, ସେ ପିଲାଟି ମଧ୍ୟ ୟୁଟ୍ୟୁବ ଚ୍ୟାନେଲରେ ତାର ଆପଣ ଦେଖୁଥିବେ, ବଢିଆ ଗୀତ ସେ ଗାଉଛି, ଏତେ ସୁନ୍ଦର ଗୀତ ଗାଉଛି ଯେ କହିବା କଥା ନାହିଁ। ତେଣୁ କରିକି ସେଇ ଟ୍ୟାଲେଣ୍ଟ ମାନଙ୍କୁ ଖୋଜିକି ଆମକୁ ଆଗକୁ ବଢିବା କଥା ହଉଛି ବଡ କଥା। ତେଣୁ ମଞ୍ଚାସୀନ ଯୋଉ ଅତିଥି ବୃନ୍ଦମାନେ ଅଛନ୍ତି ଏବଂ ଏଇ ମୂର୍ଚ୍ଛନାର ବହୁତ ଭଲେଣ୍ଟିୟର ମାନେ ଅଛନ୍ତି, ଯୋଉମାନେ କି କାଲିଠାରୁ ମଧ୍ୟ ଏମାନେ ପ୍ରୋଗ୍ରାମରେ ଲାଗିକି ରହୁଛନ୍ତି ଏବଂ ଏ ପ୍ରୋଗ୍ରାମ କେମିତି ସକ୍ସେସ୍ କରିବେ ଚିନ୍ତା କରୁଛନ୍ତି, ସେଥିପାଇଁ ବସନ୍ତ ବାବୁ ଏବଂ ମୂର୍ଚ୍ଛନାର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ଏଭଳି ପ୍ରୋଗ୍ରାମ ଯେହେତୁ କରିଛନ୍ତି, ଆଗକୁ ବଢନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ମଞ୍ଚକୁ ଆସିବାକୁ ନିବେଦନ କରିବି।
ନିହାତି ସେ ଗାଇବେ ଆଉ ସେ ଆପଣଙ୍କୁ ଭଲ କରିବେ।
କରତାଳିର ଅଭାବ ହେଉଛି, ଦୟାକରି ଟିକେ। ଟପ୍ ଥ୍ରୀରେ ଅଛନ୍ତି ମୋନାଲିସା ମୁଦୁଲି, ଜଗତସିଂହପୁର ଆସିଛନ୍ତି, ମଞ୍ଚକୁ ଆସିବା ପାଇଁ ନିବେଦନ କରିବି।
ନାଇଁ ନାଇଁ, ମୋର ବା ସିରିଏଲ ଯାଉଛି।
ଅନୁରୋଧ କରିବି ଯାଜପୁରର ତୃପ୍ତିମୟୀ ଜେନା, ତୃପ୍ତିମୟୀ ଜେନା। କବୟିତ୍ରୀ ଭାବରେ ସୁପ୍ରଭା ନାୟକ, ସୁପ୍ରଭା ନାୟକ, କେନ୍ଦ୍ରାପଡ଼ା। ଅନୁଭୂତ ଅଛନ୍ତି କୃଷ୍ଣଚନ୍ଦ୍ର ଦାସ, ଇସ୍ମିତା ପ୍ରିୟଦର୍ଶିନୀ, ଧର୍ମପଦ ମିଶ୍ର। ଏ ତିନି ଜଣଙ୍କ ଉପସ୍ଥିତ ନାହାନ୍ତି। ଅନୁରୋଧ କରିବି, ଯେଉଁମାନେ ପୁରସ୍କୃତ ହେଲେ ସେମାନଙ୍କର ଦୟାକରି ତେଜସ୍ୱିନୀ ଦାସ ମ୍ୟାଡ଼ାମଙ୍କୁ ନିବେଦନ କରିବି ଦୁଇ ପଦ ତାଙ୍କର ବକ୍ତବ୍ୟ ରଖିବେ।
ଦେଖ ନା, କେତେ କଷ୍ଟ କରିକି ଆସିଲେ। ହେଲା ଭାଇ, ଭିଡିଓ କରୁଛ ନା ନେଲ? କଂଗ୍ରାଚୁଲେସନ। ଆଚ୍ଛା, ଆରେ ଆମର ଟିକେ କ୍ଲିୟର କରିଦିଅ।
ପ୍ରଥମେ ପ୍ରଣାମ। ହ୍ୟୁମାନ ସାଗର, ଏମାନେ ସମସ୍ତେ ଗାଇଛନ୍ତି ମୋ ଗୀତକୁ, କିନ୍ତୁ ସଂଗୀତ ମୂର୍ଚ୍ଛନା ଚ୍ୟାନେଲ ମୋତେ ଆଉ ଟିକେ ଅଧିକ ସୁଯୋଗ ଦେଲେ। ଆଉ ଗୀତିକାର ହିସାବରେ ମୁଁ ଥିଲି, କିନ୍ତୁ କବିତା ଲେଖିକି ପୁଣି ୱିନର୍ ହେବା ଏ ଗୋଟେ ପରମ ସୌଭାଗ୍ୟ ମୋ ଜୀବନର। ତ ଏଥିପାଇଁ ମୁଁ ମୋର ଅନେକ ଯେଉଁ ଲୁଚି ରହିଥିବା କୋଣ ଅନୁକୋଣରେ ମୋର ସଙ୍ଗୀତ ମାନେ କଳାର ପୂଜାରୀ ଯେଉଁମାନେ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ଅଛନ୍ତି, ମୁଁ ସେମାନଙ୍କୁ କହିବି କି ସେମାନେ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖନ୍ତୁ, ଦିନେ ନା ଦିନେ ଉପକୃତ ହେବେ ଆଉ ନିଜର ସଫଳତା ପାଇପାରିବେ। ଏତିକି କହିକି ମୁଁ ମୋର।
ତାପରେ ପ୍ରସ୍ତୁତ ହେବେ ମୋନାଲିସା ମୁଦୁଲି। ସମସ୍ତ ପ୍ରତିଯୋଗୀଙ୍କୁ ନିବେଦନ କରୁଛୁ, ସେମାନଙ୍କର ଗୋଟେ ଗୋଟେ ବାଇଟ୍ ଯିବ ଚ୍ୟାନେଲ ପାଇଁ, କେହି ଯିବେ ନାହିଁ। ଲଞ୍ଚ ପରେ ସେଟା ଦିଆଯିବ, ଲଞ୍ଚ ପରେ ନିଆଯିବ, କେହି ଯିବେ ନାହିଁ।
ବଢିଆ ହେଇଛି ଶାଢୀଟା ହେଲା। ଦେଖ ଦେଖ, ସେଇପଟୁ ବନିଆ ଶାଢୀ ପାଇଁ ଗୋଟେ କରତାଳି ହେଲା।
ଲକ୍ଷ୍ମୀଧର ମହାରଣା, ପୁରୀ। ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ, ପ୍ରତିଯୋଗୀ ମାନେ କେହି ଯିବେ ନାହିଁ, ଲଞ୍ଚ ପରେ ତାଙ୍କର ଗୋଟେ ବାଇଟ୍ ଯିବ, ତାପରେ ସେମାନେ ଘରକୁ ଯିବେ। ଲକ୍ଷ୍ମୀଧର ମହାରଣା କଣ୍ଠଶିଳ୍ପୀ ଭାବରେ ଟପ୍ ୱାନ୍ରେ ଅଛନ୍ତି। ଟପ୍ ଟୁରେ, ଟପ୍ ଥ୍ରୀରେ ଅଛନ୍ତି ସ୍ୱପ୍ନାରାଣୀ ମଲ୍ଲିକ,